Students, welcome to our Priyambada Tutorials. ଆପଣ ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜି ଦେଖିବା ଯେଉଁଟାକି ତୁମର ଏକ୍ଜାମ୍ ଏବେ ଜଷ୍ଟ ରିସେଣ୍ଟ ସରିଛି, ଯେଉଁଟାକି 12:30 ସରିଲା। ଆଉ ଏଇଟା ୟୁଟ୍ୟୁବରେ ଫାର୍ଷ୍ଟ ଟାଇମ୍ ବହୁତ ସ୍ପିଡ୍, ବୁଝିପାରିଲ କି ନାହିଁ? ମ୍ୟାଥ୍ର ଆମେ ଡିଟେଲ୍ସ ଆନାଲିସିସ୍ ଦେଖିବା ବହୁତ ଜଲ୍ଦି ଜଲ୍ଦି। ଚାଲ ଜଲ୍ଦି ଜଲ୍ଦି ମ୍ୟାଚ୍ କରିନିଅ ଯିଏ ଯେତିକି ବି ଏକ୍ଜାମ୍ ଦେଇଛ। ଆଉ ଯେଉଁଟା ତୁମେ ଜାଣିଥିବ ସମସ୍ତେ ସେଟ୍ ଡିର, ବାକି କୋଶ୍ଚିନ୍ ନମ୍ବର ତ ସବୁ ସମାନ ଥିବ ନା, କୋଶ୍ଚିନ୍ ନମ୍ବର ଏପଟ ସେପଟ ଥାଇପାରେ, କୋଶ୍ଚିନ୍ ଭଲସେ ଦେଖିବ, ବୁଝିପାରିଲ କି ନାହିଁ? ତ ଚାଲ ଫାର୍ଷ୍ଟ କୋଶ୍ଚିନ୍ରୁ ଷ୍ଟାର୍ଟ କରିବା। ଇଏ ସେଟ୍ ଡିର OSSC CGLର, ବୁଝିପାରିଲ କି ନାହିଁ? ତ ଚାଲ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା। What is the value of the following expression? ଏଇଟା ଗୋଟେ ସିମ୍ପ୍ଲିଫିକେସନ୍ ପଚରା ହେଇଛି। ସିମ୍ପ୍ଲିଫିକେସନ୍ ଜଲ୍ଦି କେମିତି କରବା? ତୁମେ କହିବ କି ଫାର୍ଷ୍ଟ ଏଇ ଦୁଇଟାର ମଲ୍ଟିପ୍ଲିକେସନ୍ ମାନେ ମାଇନସ୍ ହେଲା, 3 ହେଇଗଲା। ଏଇ ଦୁଇଟା ମଲ୍ଟିପ୍ଲାଏ କଲେ 4 3 12, 126 ପ୍ଲସ୍ 2 ମାଇନସ୍ ଏଇ ଦୁଇଟା ଫାର୍ଷ୍ଟ ମଲ୍ଟିପ୍ଲାଏ ହେଲେ 400, 400ରୁ 100 ଗଲା ହେଲେ 300, 300 ଦୁଗୁଣେ 600, ତ ହେଇଗଲା 600। ଆଉ ପ୍ଲସ୍ ଏଠି ଆସିବ କେତେ? 12 ପ୍ଲସ୍ 12, ଆଉ ଆଗରେ ଥିଲା କେତେ? ପ୍ଲସ୍ 26, ପ୍ଲସ୍ 26। ସବୁକୁ କାଟାକାଟି କରିକି ବାହାର କର, ଆନ୍ସର୍ ଆସିବ -434, -434 ଫାର୍ଷ୍ଟ ରାଇଟ୍ ଆନ୍ସର୍ ହେଇଗଲା। ସେକେଣ୍ଡ ନମ୍ବର ଦେଖ ଆମେ, ସେକେଣ୍ଡ ନମ୍ବର କ'ଣଟା କହିଛି ଦେଖ, ବହୁତ ଧ୍ୟାନ ସେ ଦେଖି ଦେଖି ଚାଲ, ହେଲା କି ନାହିଁ? କାହିଁ ହେବା ନାହିଁ। ସେକେଣ୍ଡ ନମ୍ବର ଦେଖ, ଲେଖା ହେଇଛି, what is the number when multiplied by 16 increase by 540? ଇଏ ଯଦି କାଲି ଯିଏ ବି ଆମର ଆନାଲିସ୍ ମାନେ ଦେଖିଥିବ ଯେ ଆମେ ମୋକ୍ ଫାଷ୍ଟ ଲଞ୍ଚ କରିଥିଲୁ, ଯେଉଁଟାକି ହେଲା RI ପାଇଁ ୟୁଟ୍ୟୁବରେ ଫାଷ୍ଟ କୋଶ୍ଚିନ୍ ଦେଖ, ଏଇ କୋଶ୍ଚିନ୍ ଥିଲା। ଆଉ ଇଏ କେଉଁଠୁ ଅଛି ଆମର? ଇଏ ମୋକ୍ 30 ନମ୍ବର ମୋକ୍ର, 30 ନମ୍ବର ମୋକ୍ର 1 ନମ୍ବର କୋଶ୍ଚିନ୍ ଆରିଥମେଟିକ୍ ଦେଖିକି ଦେଖ, ସେମ୍ କୋଶ୍ଚିନ୍ ଅଛି କି ନାହିଁ, ସେମ୍ ଟାଇପ୍ର। ଯିଏ ଜାଣିଥିବ ଆନ୍ସର୍ ସାଙ୍ଗେ ସାଙ୍ଗେ କରିବ। ଏଠି କୁହାଯାଇଛି ଗୋଟେ ସଂଖ୍ୟା 16 ସାଙ୍ଗରେ ମଲ୍ଟିପ୍ଲାଏ ହେଲା ପରେ ସେ 540 ବଢ଼ିଯାଉଛି, ତ 16ରୁ 1 କମିଦିଅ, 15 ହେଲା। 15ର ଭ୍ୟାଲୁ ଯଦି 540 ହେଲା, 1ର ଭ୍ୟାଲୁ କେତେ ହେଇଯିବ? 1ର ଭ୍ୟାଲୁ ହେଇଯିବ 36। 15ର ଭ୍ୟାଲୁ ଯଦି 540 ହେଲା, 15ର ଭ୍ୟାଲୁ ଯଦି 540 ହେଲା, 1ର ଭ୍ୟାଲୁ କେତେ ହେବ? 15ରେ କାଟ ବୋଲେ ଇଏ 36, ତ ତୁମକୁ କହିବ କି ଆନ୍ସର୍ ହେଇଗଲା 36। ଏଠି ସବୁ ଯେତିକି ଆନ୍ସର୍ ଦେଖୁଛ ନା, ସେ ସବୁ ଆମ ନିଜର କରାହେଇଛି, ବୁଝିପାରିଲ କି ନାଇଁ କି? ତ ଚାଲ ସେ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କୁହାଗଲା, what is the difference in the place value of 5 in the new ଗୋଟେ ନମ୍ବର ଦିଆହେଇଛି 754853। ତ ବାସ୍ ଇଏ କେତେ ହେଲା? 5ରେ କେତେଟା ଶୂନ? 1 2 3 4। ତ 5ରେ ଚାରିଟା ଶୂନ, ମାଇନସ୍ 50, ତ ଆନ୍ସର୍ ହେଇଯିବ 49950, 49950, ଅପସନ୍ ଡି ତୁମ ରାଇଟ୍ ଆନ୍ସର୍, ବୁଝିପାରିଲ କି ନାହିଁ? ତ ଚାଲ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କୁହାଲା, 2/3 of 3/4 of a number is ହେଲା 34। 2/3, 2/3 of 3/4 of a number ହେଲା 34। କେତେ ହେଇଗଲା? 34। ଦୁଇରେ କାଟିବେଲେ 2 ଦୁଗୁଣେ 4, 3 3 କଟିଗଲା, 2 ଯାଇକି ଆଡ଼େ ଗୁଣନ ହେଇଗଲା। ତ ନମ୍ବରଟା କେତେ ଥିଲା? 32, ସରି, 34 ଇଣ୍ଟୁ 2 ହେଇଯାଏ 68। ୟାର 20% ବାହାର କରିବାର ଅଛି। 20% ମାନେ ପାଞ୍ଚ ଭାଗରୁ ଗୋଟେ ଭାଗ, ତ ହରଣ 5 କର, ଏଟାକୁ ଦୁଇ ଗୁଣା କରିଦେବ, ମାନେ ସିଧା ଗୋଟେ ଛାଡ଼ିକି ଦଶମିକ ବସେଇଦେବ। 68 ଇଣ୍ଟୁ 2 କଲେ 136, 68 ଇଣ୍ଟୁ 2 କଲେ 136, ଗୋଟେ ଛାଡ଼ିକି ଦଶମିକ, ଆନ୍ସର୍ କେତେ ହେଇଯିବ? ଅପସନ୍ ବି 13.6 ତୁମ ରାଇଟ୍ ଆନ୍ସର୍ ହେଇଗଲା, ବୁଝିପାରିଲ କି ନାହିଁ? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କୁହାଲା, if x equal to ହେଲା, x equal to ଇଏ ଗୋଟେ ଲେଖା ହେଇଛି 0.84181 ଉପରେ ବାର, 181 ଉପରେ ବାର is expressed as a fraction in the lowest term, then the denominator exceed the numerator by, denominator exceed the numerator by। ତମେ କହିବ କି ଏଇଟା ହେଉଛି ତାର ପ୍ରୋସେସ୍, ଯୋଉଟା କି ଡିନୋମିନେଟର ନ୍ୟୁମରେଟର ମୁଁ ବାହାର କରିବି। ତ ବାହାର କଲା ପରେ ତମେ ଆନ୍ସର ବାହାର କରିବ, ଦେଖିବ ଆନ୍ସର ଆସିବ ଅପସନ୍ ଏ ତମ ରାଇଟ୍ ଆନ୍ସର ହେଇଯିବ 15803। ତମେ ଫାର୍ଷ୍ଟରେ 84181 ମାଇନସ୍ 84, କ'ଣ ପାଇଁ କି ଏଇ ପୁରା ସଂଖ୍ୟା ଲେଖବାର ଅଛି। ଯେଉଁଟାରେ ବାର ନାହିଁ ସେଇ ସଂଖ୍ୟାକୁ ମାଇନସ୍ କର, ଯେତିକିଟା ସଂଖ୍ୟାରେ ବାର ଅଛି ସେତିକିଟା 9, ଆଉ ଯେତିକିଟା ସଂଖ୍ୟାରେ ବାର ନାହିଁ ସେତିକିଟା 0, ବୁଝିପାରିଲ କି ନାହିଁ? ଏ କୋଶ୍ଚିନ୍ ପେପରଟା ଆମରଟି ଆସିଥିଲା, ଆମେ ଏଇଟା ଆଇପ୍ୟାଡ଼ର ୟୁଜ୍ କରିକିନା ସେଠି ଲେଖିଦେଇଛୁ, ବୁଝିପାରିଲ କି ନାହିଁ? ଆଉ ସେମ୍ ଜିନିଷ ସ୍କ୍ରିନ୍ କାଷ୍ଟ କରାହେଇଛି, ସ୍କ୍ରିନ୍ କାଷ୍ଟ କରାହେଇଛି ବୋଲି ସବୁ ସଲ୍ୟୁସନ୍ ଯେଉଁ ଦେଖୁଛ ଆମରି ସଲ୍ୟୁସନ୍, ବୁଝିପାରିଲ କି ନାହିଁ? ତ ଏଇଠୁ ମାଇନସ୍ କଲା ପରେ ଆନ୍ସର୍ କେତେ ଆସିଯିବ ଏଇଟା, ବୁଝିପାରିଲ କି ନାହିଁ? ଏଇ ଦୁଇଟାର ଭ୍ୟାଲୁ ଆସିଲା, ଆଉ ଦୁଇଟାକୁ ସବଟ୍ରାକ୍ଟ କଲା ପରେ ଏଇ ଦୁଇଟାକୁ ଯେତେବେଳେ ମାଇନସ୍ କରିବ ଆନ୍ସର୍ ଆସିଯିବ 15803, ଇଏ ତୁମ ରାଇଟ୍ ଆନ୍ସର୍ ହେଇଯିବ, ହେଲା ତ? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କୁହାଲା, the approximate value of 0.4, 0.4 into 0.4, 0.4 into 0.4 କୁ ମଲ୍ଟିପ୍ଲାଏ କଲେ କେତେ ହେବ? 0.16। 0.04 into 0.04 କଲେ କେତେ ହେବ? 0.0016। ଆଉ ପ୍ଲସ୍ 0.04, ପ୍ଲସ୍ 0.04 ପ୍ଲସ୍ କରବଲେ ଆନ୍ସର୍ ସମଥିଙ୍ଗ 0.201 ଏମିତି କିଛି ଆସିବ। ତ ଏଇଠି ଏପ୍ରୋକ୍ସିମେଟ୍ ଲେଖା ହେଇଛି, ଏପ୍ରୋକ୍ସିମେଟ୍ ତ 0.20 ରାଇଟ୍ ଆନ୍ସର୍, ବୁଝିଲା କି ନାହିଁ? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯାହା ଅଛି କ୍ୱେଶ୍ଚିନ୍ ବହୁତ ଜଲ୍ଦି ଜଲ୍ଦି ଦେଖି ଦେଖି ଚାଲ, ହେଲା ତ? The population of a town decrease at the rate of 10% per annum if the percent the population ହେଲା 2 years ago ଥିଲା କେତେ? 20,000। ତ ବର୍ତ୍ତମାନ ବୟସ ମାନେ ବର୍ତ୍ତମାନରେ ପପୁଲେସନ୍ କେତେ ଥିବ ଏଇଟା ପଚରା ହେଇଛି। ଯଦି ପପୁଲେସନ୍ କେସ୍ ଆସେ ତ ଇଏ ସକ୍ସେସିଭ୍ ଡିକ୍ରିଜ୍ କିମ୍ବା ସକ୍ସେସିଭ୍ ଇନକ୍ରିଜ୍ କେସ୍। ଇଏ କହିଛି ପ୍ରତି ବର୍ଷ 10% କମିଯିବ। 10% ଯଦି ଦୁଇଥର କମିଗଲା ତ ମୁଁ କହିବ କି 10% ଫାର୍ଷ୍ଟ ଟାଇମ୍ ବି ଡିକ୍ରିଜ୍ ହେଲା, ସେକେଣ୍ଡ ଟାଇମ୍ ବି ଡିକ୍ରିଜ୍ ହେଉଛି, ତ ତାର ମାନେ ହେଲା 19%ରେ ଓଭରାଲି ଡିକ୍ରିଜ୍ ହେଲା। କେତେ ପରସେଣ୍ଟ ଡିକ୍ରିଜ୍ ହେଉଛି? 19%। XY method ଲଗାଅ, x plus y minus xy by 100। ତମେ କହିବ କି 10 10 20, 20 ମାଇନସ୍ 1, 20ରୁ 1 ଗଲେ କେତେ ହେଲା? 19। ତ 19% ଯଦି ଡିକ୍ରିଜ୍ ହେଲା, ତ ବତାଅ ଏଟାର 81% ଲାଗୁଥିବ କି? ଯଦି 19% କମିଗଲା, 81% ହେଉଥିବ। ବାସ୍, ପରସେଣ୍ଟେଜ ପାଇଁ ଦୁଇଟା ଶୂନ କରିଲା, 81 ଗୁଣନ 2, 168 ଆଉ 00, 8 ଦୁଗୁଣେ 16, 2 1 2, ସରି, 8 ଦୁଗୁଣେ 16 ଆଉ 2 1 2 ଆଉ ଦୁଇଟା ଶୂନ, 16200। ଆନ୍ସର କେତେ ହେବ? 16200। ଦେଖ, ଏଇଠି ମାର୍କ କରାଇଥିବ 16200, 16200 ଅପସନ୍ ଦେଖୁଥାଅ। ଏଠି ଦେଖ, 16200, ବୁଝିପାରିଲ କି ନାହିଁ? ତାପରେ ଦେଖ, ଏଠି ମୋତେ କୁହାହେଇଛି Anil salary was 18,000, ଅନିଲର ସାଲାରୀ ଥିଲା 18,000, an increase of 20% each two successive year, 2 ବର୍ଷ ଯାକ 20% 20% ବଢ଼ିଛି, equal to the last increment is what percent କୁହାଯାଇଛି। ଭ୍ୟାଲୁ ନେବା କିଛି ଦରକାର ନାହିଁ। 20% ଯଦି ଦୁଇ ଥର ବଢ଼ିଛି, ତ 20% ଆଉ ଥରେ 20% ସକ୍ସେସିଭ୍ କେସ୍ ଲାଗୁଛି। XY method ଲଗାଅ, plus 20 into 20, 20 into 20 by 100। ତ ତୁମକୁ କହିବ କି ଆନ୍ସର ହେଇଯିବ 44%। କେତେ ହେଇଯିବ? 44%। ଯିଏ ବହୁତ ପ୍ରାକ୍ଟିସ୍ କରିଛି ନା, ଆନ୍ସର ଏସବୁ ଉଡ଼େ ଉଡ଼େ କରିବ, ବୁଝିପାରିଲ ତ? କିଛି ବି ନାହିଁ। ଆଉ ଇଏ ସବୁ ଯାଇକି ତୁମେ ଦେଖ, ଆମର ମୋକ୍ରେ ଏସବୁ କୋଶ୍ଚିନ୍ ଅଛି କି ନାହିଁ। ସେମ୍ ଟାଇପ୍ର କୋଶ୍ଚିନ୍ ତୁମକୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ, ଯେଉଁଟା ଆମର ମୋକ୍ରେ ଦିଆଯାଇଛି, ବୁଝିପାରିଲ ତ? ତାପରେ ଦେଖ, a certain sum of money was invested on simple interest at a certain rate of 2 years. If it had been invested at 4% higher rate, ଯଦି ଏବେ 4% ଅଧିକା ରେଟ୍ରେ ଯଦି ମୁଁ ଏବେ ମାନେ ଲଗେଇଥାନ୍ତି, then it would have fetched 480 more. ଏବେ ମୋତେ 480 ଟଙ୍କା ମିଳିଯାଇତା। ଇଏ ଟୋଟାଲ କୁହାଯାଇଛି ସିମ୍ପଲ ଇଣ୍ଟରେଷ୍ଟରେ। କୋଉଟାରେ କୁହାଯାଇଛି? Simple interest. Simple ଇଣ୍ଟରେଷ୍ଟରେ ପ୍ରତି ବର୍ଷ ସମାନ ଥାଏ, ଏତିକି ଆମେ ଜାଣିଛୁ। ଏଇ ଜିନିଷ ସେମ୍ ଜିନିଷ କୋଶ୍ଚିନ୍ ଆମେ ଯେଉଁ OSAP IRB batch କରୁଛୁ, OSAP ଆଉ IRB ହେଲା ତ, ସେଇ ପିଲା ବି ଏଇଟା କରିପାରିବେ ଯଦି ଆମର ଭିଡ଼ିଓ ଦେଖୁଥିବେ ୟୁଟ୍ୟୁବରେ, ହେଲା କି ନାହିଁ? କ୍ଲାସ୍ କଲେ ତ ଛାଡ଼, ଏଇସବୁ ତ ଉଡ଼େଇ ଉଡ଼େଇ କରିବ, ୟୁଟ୍ୟୁବ୍ର କଥା କହୁଛି, ବୁଝିପାରିଲ କି ନାହିଁ? ତ ଏଇଠି କହିବ କି 8% ପାଇଁ ହିଁ 480 ବଢ଼ିଗଲା, ତ 1% ଭ୍ୟାଲୁ କେତେ ଥିବ? 1% ଭ୍ୟାଲୁ ଥିବ 60, ହେଲା କି ନାହିଁ? କହିବା କି 4% 2 ବର୍ଷ ପାଇଁ ବଢ଼ିଲା। 4% ଯଦି 2 ବର୍ଷ ପାଇଁ ବଢ଼ିଥିବ ତ 8% ହେଇଥିବ। 8% ଭ୍ୟାଲୁ ଯଦି 480 ହେଲା, 1% ଭ୍ୟାଲୁ କେତେ? 60। 100% ଭ୍ୟାଲୁ 6000। 100% ଭ୍ୟାଲୁ 6000। ଅପସନ୍ ବି ତୁମ ରାଇଟ୍ ଆନ୍ସର ହେଲା। ଚલો, ତାପରେ ନେକ୍ସଟ ଦେଖ, ଏଠି ମୋତେ କୁହାଲା କି on lending a certain sum of money, compound interest on gets 9050 in 2 years and 9500 in 3 years. What is the rate of interest approximately? ତାମାନେ ତମେ କହିବ କି ଯେତେବେଳେ ଏଇଟା ଦେଖ, ମୁଁ କ'ଣ କହୁଛି ବୁଝ, ଯେତେବେଳେ ଇଏ ସକ୍ସେସିଭ୍ ଇୟର ଥିବ, 2 ବର୍ଷ ଆଉ 3 ବର୍ଷ ଲଗାତାର ବର୍ଷ କି 2 ବର୍ଷରୁ 3 ବର୍ଷ, ତାମାନେ ଇଏ ବି ନର୍ମାଲି ପ୍ରିନ୍ସିପାଲ ଆଉ ଇଏ ଆମାଉଣ୍ଟ ଭଳିଆ କାମ କରୁଥିବ। ଇଏ ହେଇଯିବ ପ୍ରିନ୍ସିପାଲ, ଇଏ ହେବା ଆମାଉଣ୍ଟ। ତ ବତାଅ, ପ୍ରିନ୍ସିପାଲରୁ ସିଏ କେତେ ଅଧିକା ଅଛି? ପ୍ରିନ୍ସିପାଲରୁ 9050ରୁ 9500 ହେଲା, ଏକ୍ସଟ୍ରା କେତେ ଅଛି? ତୁମେ କହିବ କି 450 ଅଛି। ତ ବାସ୍ ଏଇଟା କେତେ ପରସେଣ୍ଟ ବାହାର କରିଦେଲେ କାମ ସରିଲା। ଇଏ ନିୟରଲି କେତେ ପରସେଣ୍ଟ ଅଛି? 5%। ନିୟରଲି କେତେ ପରସେଣ୍ଟ ଅଛି? 5%। 10% ଭ୍ୟାଲୁ କେତେ ହେବ? 905। 10% ଭ୍ୟାଲୁ ହେବ 905, ତାକୁ ଅଧା କର, ହେଲା କି ନାହିଁ? 905କୁ ଅଧା କର, 905କୁ ଅଧା କର। ତୁମେ କହିବ କି 900ଟାକୁ ଅଧା କରିଦେଲେ ନା 450 ହେଇତା, 900ଟାକୁ ଅଧା କରିଦେଲେ 450 ହେଇତା, ତ ନିୟର ଟୁ 5%, ବୁଝିହେଲା କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କୁହାଯାଇଛି? ଏକ୍ସ ଆଣ୍ଡ ୱାଇ, ଏଟା ହେଲା ପାର୍ଟନରସିପ୍ର କ୍ୱେଶ୍ଚିନ୍, ଇଏ ହେଲା ପାର୍ଟନରସିପ୍ର କ୍ୱେଶ୍ଚିନ୍। ଏଠି କୁହାଯାଇଛି କି ଏକ୍ସ ଆଣ୍ଡ ୱାଇ ସେୟାର, ଏଠି ଯେତିକି କ୍ୱେଶ୍ଚିନ୍ ଟିକ୍ ମରାହେଇଛି ନା, ସବୁ ରାଇଟ୍ ଆନ୍ସର ଗୁଡ଼ା, ବୁଝିପାରିଲ କି ନାହିଁ? କହିବେ କି ଆମେ ଏଇ ଜିନିଷ ନିଜେ ବାହାର କରାହେଇଛି ଆଉ ଏଇଟା ସ୍କ୍ରିନ୍ କାଷ୍ଟ କରିକି କରି ଚାଲୁଛୁ, ହେଲା ତ? X and Y share in a business are in the ratio 5:3. If X has invested 70,000 and for 12 months, then for what period of time Y has invested for 60,000? ତ ବହୁତ ध्यान से ବୁଝିଯାଅ। ତୁମେ କହିବ କି X invest କରିଛି ନା 70,000, ଇଏ ଇନଭେଷ୍ଟ କରିଛି 60,000। ଏଠି ରେସିଓ ବନାଅ। ତୁମେ କହିବ କି ହେଲା 6:7। X ଆଉ Y ର ରେସିଓ ହେଲା 6:7। କେତେ? 6:7। X କେତେ ଟାଇମ୍ ଇନଭେଷ୍ଟ କରିଛି? 12 ମନ୍ଥ। ତ ତୁମେ କହିବ କି 12 ଗୁଣା ହେଇଛି, ହେଲା କି ନାହିଁ? କେତେ ଗୁଣା ହେଇଛି? 12 ଗୁଣା ହେଇଛି, ବୁଝିପାରିଲ କି ନାହିଁ? ସରି, X invest କରିଛି 7, X invest କରିଛି କେତେ? 7। ତୁମେ କହିବ କି ଯେଉଁ X ଅଛି, X invest କରିଛି 7, Y invest କରିଛି 6, ଇଏ 12 ମନ୍ଥ କରିଛି। ତ 12 ସତା କେତେ ହେଲା? 12 ସତା 84। ଦେଖ, ଏଇଟା 84 ଲେଖା ହେଇଛି, ବୁଝିପାରିଲ କି ନାହିଁ? ବାକି ତାର ସେୟାର କେତେ ମିଳିଛି ତାକୁ? 5:3, ମାନେ 5 ଭାଗ ପ୍ରଫିଟ୍ ମିଳିଛି, ୟାକୁ 3 ଭାଗର ପ୍ରଫିଟ୍ ମିଳିଲା, ବୁଝିଲା କି ନାହିଁ? ତ ବତାଅ, 5 ଭାଗର ଭ୍ୟାଲୁ ଯଦି 84 ହେଲା, 5 ଭାଗର ଯଦି ଭ୍ୟାଲୁ 84 ହେଲା, ତ ସେଇ ହିସାବରେ 3 ଭାଗର ଭ୍ୟାଲୁ କେତେ ହେବ? 3 ଭାଗର ଭ୍ୟାଲୁ ହେବ 50.4। 50.4ର ଭ୍ୟାଲୁ ଆସିଲା। ବାକି 50.4ରେ ନା 6 ସହିତ କିଛି ଗୋଟେ ନମ୍ବର ମଲ୍ଟିପ୍ଲାଏ ହେଇକି 50.4 ବନେଇଥିବ। କହିବା କି ଦେଖ, ଏଇ 7ରେ 12 ଗୁଣନ ହେଲା ତେବେ ହିଁ 84 ହେଉଥିଲା, ବୁଝିଲା କି ନାହିଁ? 7ରେ 12 ଗୁଣନ ହେଲା ତେବେ ନା 84 ହେଲା। ତ ତୁମକୁ କହିବ କି 6ରେ ଗୋଟେ ମନ୍ଥ ଗୁଣନ ହେବ, ଆଉ ହେବା କଥା କେତେ? 50.4। ତ 50.4ରେ ତୁମେ ଡିଭାଇଡ୍ କରିଦିଅ 6, ତ ତୁମ ରାଇଟ୍ ଆନ୍ସର ଆସିଯିବ 8.4। ଆନ୍ସର କେତେ ଆସିଯିବ? 8.4 ତୁମ ରାଇଟ୍ ଆନ୍ସର ଆସିଯିବ, ବୁଝିପାରିଲ କି ନାହିଁ? ଆକ୍ଚୁଆଲ ଡିଭାଇଡ୍ କଲେ 84 ଆସିବ, ବାକି ଗୋଟେ ଛାଡ଼ିକି ଦଶମିକ, 8.4 ତୁମ ରାଇଟ୍ ଆନ୍ସର ହେଇଗଲା, ବୁଝିଲା କି ନାହିଁ? ତାପରେ ଦେଖ, ତାପରେ ମୋତେ କ'ଣ କହିଛି? The sum of the present age of mother and her son ହେଉଛି, ଦୁଇ ଜଣଙ୍କ ପ୍ରେଜେଣ୍ଟ ବର୍ତ୍ତମାନ ବୟସ ହେଲା 60।
ଦୁଇ ଜଣଙ୍କୁ ମିଶେଇକି ହେଲା କେତେ? 60। 6 ଇୟର୍ସ ଏଗୋ, 6 ବର୍ଷ ଆଗରୁ, 6 ବର୍ଷ ଇଏ ଆଗରୁ ମନେକର ଯାହା ବି ଥିଲା, ସେ କହିଲା 6 years ago the age of the mother was 5 times the age of the son. ତ ତୁମେ ମାନି ଚଲ ଏଇଟା ସନ୍ ଥିଲା, ଏଇଟା ମଦର। ତ ଇଏ ଯଦି 1 ଥିବ ନା, ଇଏ ଥିବ 6, ସେ କେତେ ଥିବ? 5। ବାକି କେତେ ବର୍ଷ ପୂର୍ବେ? 6 ବର୍ଷ ପୂର୍ବେ। କେତେ ବର୍ଷ ପୂର୍ବେ? 6 ବର୍ଷ ପୂର୍ବେ। ତ ମୋତେ ବତାଅ ବର୍ତ୍ତମାନ କେତେ ଥିବ? ତୁମେ କହିବ କି ମନେକର ଏଇଟା ମୁଁ ଏକ୍ସ ନେଇଗଲି, ଇଏ 5x ନେଇଗଲି। ତ ଆଜିକା ଡେଟ୍ରେ +6, ଇଏ ବି +6, ସୋ ମିଶିକି ହେଲା କେତେ? 6x। 6x plus 12ର ଭ୍ୟାଲୁ ହେଲା 60। ତ ବତାଅ 6x ର ଭ୍ୟାଲୁ କେତେ ହେଇଯିବ? 6x ର ଭ୍ୟାଲୁ ଇଏ ସିଆଡ଼େ ଗଲେ ମାଇନସ୍ ହେଇଯିବ, ତ ହେଇଗଲା 48। ତ x ର ଭ୍ୟାଲୁ କେତେ ହେଲା? 8 ଛକ 48। X ର ଭ୍ୟାଲୁ କେତେ ହେଇଗଲା? 8। X ର ଭ୍ୟାଲୁ କେତେ ହେଇଗଲା? 8। ତ ମୋତେ ବତାଅ ଇଏ ଯଦି 8 ହେଲା, 8 ଆଉ 6 ମିଶିକି, 8 6 ମିଶିକି କେତେ ହେଲା? 8 6 ମିଶିକି 14। ତ ବର୍ତ୍ତମାନ ବୟସ 14 ବର୍ଷ ଥିବ କାହାର? ସନ୍ର। ସେ ମୋତେ ପଚାରିଲା what will be the age of her son after 6 year? 6 ବର୍ଷ ପରେ ଆଉ କେତେ ହେବ? ଆଜିକା ଡେଟ୍ରେ ଯଦି 14 ବର୍ଷ, 6 ବର୍ଷ ପରେ କେତେ ହେଇଯିବ? 20। ତ ତୁମକୁ କହିବ କି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ହେଲା ତ? ତାରପରେ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସବୁ କ୍ୱେଶ୍ଚିନ୍ ବହୁତ ଇଜି ଅଛି, ବୁଝିହେଲା କି ନାହିଁ? ଦେଖ, ଏଇଟା ହେଲା ରିଜନିଂର ପାର୍ଟ। ତ ରିଜନିଂର ଟିଚର ଯେତେବେଳେ କରେଇବେ ତୁମକୁ ଏଇ କ୍ୱେଶ୍ଚିନ୍ସ କରେଇଦେବେ, ହେଲା ତ? ଯେଉଁଟା ଆରିଥମେଟିକ୍ର ପାର୍ଟ ମୁଁ ସେଇ ସବୁ କଭର କରିକି ଚାଲୁଛି। ତାରପରେ ଦେଖ, 14 ନମ୍ବର ଆସିଗଲା ତୁମର ଆରିଥମେଟିକ୍ର, ହେଲା କି ନାହିଁ? ଆରିଥମେଟିକ୍ କୁହାହେଇଛି, ବାକି ଏସବୁ ରିଜନିଂ ଅଣ୍ଡରରେ ଆସୁଛି, ହେଲା ତ? ଦେଖ, a man swims 12 kilometer downstream and 10 kilometer upstream. If he takes 2 hours each time, then what is the speed of the stream? ଏଇ କ୍ୱେଶ୍ଚିନ୍ ଯେବେ ବି କୁହାଲା, ତମେ ଭାବ କି 12 କିଲୋମିଟର ଡାଉନଷ୍ଟ୍ରିମ୍ରେ ଯାଉଛ, ଡାଉନଷ୍ଟ୍ରିମ୍ର ସ୍ପିଡ୍ କେତେ ହେବ? ତମେ କହିବ କି ଡିଷ୍ଟାନ୍ସ ବାଇ ଟାଇମ୍। 12 କିଲୋମିଟର ଗଲ, 2 ଘଣ୍ଟାରେ ଗଲ, ସେଥିପାଇଁ ଏଠି ଲେଖା ହେଇଛି 6, ବୁଝିପାରିଲ କି ନାହିଁ? ଆଉ ଅପଷ୍ଟ୍ରିମ୍ ତମେ ଯାଉଛ କେତେ? ଅପଷ୍ଟ୍ରିମ୍ ଯାଉଛ 10 କିଲୋମିଟର, ବାକି ସେଟା ବି 2 ଘଣ୍ଟାରେ। ତ 10 ହରଣ 2 କଲେ କେତେ? ସେ ହେଲା 5, ହେଲା କି ନାହିଁ? ମୋତେ ଯଦି କୁହାହେଇଛି କି ସ୍ପିଡ୍ ଅଫ୍ the stream ବାହାର କରିକି ବତାଅ, ତ ଦୁଇଟାକୁ ମାଇନସ୍ କରିକି ବାଇ 2, 6 ମାଇନସ୍ 5 ବାଇ 2, ହେଲା କି ନାହିଁ? What is the speed of the stream? Stream କୁହାଲା ତ 6 ମାଇନସ୍ 5 ବାଇ 2, 1 ବାଇ 2। ତ ତୁମ ଆନ୍ସର ହେଇଯିବ 0.5। 0.5 ତୁମ ରାଇଟ୍ ଆନ୍ସର ହେଇଯିବ, ବୁଝିହେଲା କି ନାହିଁ? ତାପରେ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ଯାହା ଦେଖ ରିଜନିଂର ପାର୍ଟ ମୁଁ ସେଟା ସ୍କିପ୍ କରିଛି, କ'ଣ କି ଇଏ ରିଜନିଂର ପାର୍ଟ, ତ ୟାକୁ ବି ମୁଁ ସ୍କିପ୍ କରିଛି, କ'ଣ କି ରିଜନିଂ ଫ୍ୟାକଲ୍ଟି ଯେତେବେଳେ କରେଇବେ ତ ଏଇ ଜିନିଷ ବି ତୁମକୁ କରେଇକି ଚାଲିବେ, ହେଲା ତ? ଏବେ ଜିନିଷ ଦେଖିଦେବା ଆମେ ମ୍ୟାଥର। ଏଠି ଲେଖା ହେଇଛି Sachin score a century which include 3 four ଆଉ 8ଟା ସିକ୍ସ। ସଚିନ ଗୋଟେ ଅଛି ଯିଏକି ସ୍କୋର ସେଞ୍ଚୁରୀ, 100 ରନ୍ କରିଛି। କେତେ ରନ୍ କରିଛି? 100 ରନ୍ କରିଛି। ବାକି ଇନକ୍ଲୁଡ୍ ତିନିଟା ଫୋର୍, ତିନିଟା ଫୋର୍ ମାନେ 4 ତିରି 12, 12 ରନ୍, 8ଟା 6, 8 ଛକ 48 ରନ୍, ଟୋଟାଲ ମିଶିକି ହେଲା 60 ରନ୍। ଯଦି 60 ରନ୍ କରିଥିବ ତ ବାକିଟା ଦୌଡ଼ା ଦୌଡ଼ି କରିକି କରିଥିବ, ତ 40 ରନ୍ ଥିବ ଯେଉଁଟାକି ଦୌଡ଼ିକି କରିଛି, ଲେଖା ହେଇଛି ନା? ତାପରେ ଦେଖ, as a result what percent of his total score did Sachin score by running between the wickets? Wicket ପଡ଼ବା ଭିତରେ, ମାନେ ସେ ବୋଲ୍ଡ ହେବା ଭିତରେ କି ଆଉଟ୍ ହେବା ଭିତରେ, ବୁଝିପାରିଲ କି ନାହିଁ? ତ ସେ କେତେ ରନ୍ କରିଥିଲା ଦୌଡ଼ିକି? ତ ତୁମେ କହିବ କି ଯଦି 4 ଆଉ 6 ମାରିକି 60 ରନ୍ କରିଛି ଆଉ ସେ 100 ରନ୍ କରିସାରିଛି, ତ 40 ରନ୍ କରିଥିବ। ଟୋଟାଲ କେତେରୁ? 100ରୁ। 100ରୁ ଯଦି 40 ରନ୍ ଦୌଡ଼ି ଦାଡ଼ିକି କଲା ତ ପରସେଣ୍ଟେଜ କେତେ ହେବ? 40%। ବୁଝିପାରିଲ କି ନାହିଁ? କୋଶ୍ଚିନ୍ ବହୁତ ଇଜି ଥିଲା, ବିଶ୍ୱାସ କର, ବହୁତ ଇଜି, ହେଲା ତ? ଏଥର ମ୍ୟାଥରେ କୋଶ୍ଚିନ୍ ସବୁ ଇଜି କରିଦେଉଛି। ତାପରେ ଦେଖ, a pipe can fill a tank in 6 hours and another pipe can empty the tank in 12 hours. If both the pipes are open at the same time, then the tank can be filled in how many hours? ତୁମକୁ କହିବ କି ଗୋଟେ 6 ର ଆୱାର୍ସ ର ପ୍ଲସ୍ 6 ଆଉ ଜଣେ ମାଇନସ୍ 12, କହିବା କି ମାଇନସ୍ 12 ରହୁଛି, ଏଲସିଏମ୍ ନେଇଯାଅ, ତ ଟ୍ୟାଙ୍କିର କାପାସିଟି ଜଣା ପଡ଼ିଲା କି 12। ତ 6 ଦୁଗୁଣେ 12, ଇଏ ଗୋଟେ ଘଣ୍ଟାରେ 2 2 ଲିଟର ଭରୁଥିବ ଆଉ ଇଏ ଗୋଟେ ଘଣ୍ଟାରେ ଗୋଟେ ଗୋଟେ ଲିଟର ଖାଲି କରୁଥିବ। ଯଦି ଦୁଇ ଜଣଙ୍କୁ ମିଶେଇକି ଚଲେଇଲି ତ ତୁମକୁ କହିବ କି ଲାଷ୍ଟ ବି 1 ଲିଟର ଭରିକି ରହିବ, ଗୋଟେ ଘଣ୍ଟାରେ 1 ଲିଟର ପାଣି ଭରବ। ତ 12 ଲିଟର ଭରବା ପାଇଁ କେତେ ଟାଇମ୍ ଲାଗିଯିବ? 12 ଘଣ୍ଟା ଲାଗିଯିବ। ତ ଅପସନ୍ ବି ତୁମ ରାଇଟ୍ ଆନ୍ସର, ହେଲା ତ? ତାର ପର କ୍ୱେଶ୍ଚିନ୍ ଦେଖ। ତାର ପର କ୍ୱେଶ୍ଚିନ୍ କ'ଣଟା ଦେଖ, ଲେଖା ହେଇଛି a man purchase a TV for 8000 and sell it 10% loss. ଯଦି ତୁମେ 10% ଲସ୍ରେ ବିକ୍ରି କରୁଛ, ତ ମୋତେ ପଚାରିଛି ସେଲିଂ ପ୍ରାଇସ୍ ବତାଅ। ତୁମେ କହିବ କି 8000 ଜିନିଷଟାକୁ ଯଦି ମୁଁ 10% ଲସ୍ରେ ବିକିଲି ତ 90% ବିକିଦେବି। ପରସେଣ୍ଟେଜ ପାଇଁ ଦୁଇଟା ଶୂନ କଟିଗଲା, 9 ଅଷ୍ଟା 72ରେ ଦୁଇଟା ଶୂନ, 72ରେ ଦୁଇଟା ଶୂନ, ଅପସନ୍ ଏ ତୁମ ରାଇଟ୍ ଆନ୍ସର, ହେଲା ତ? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏ କାର ଟେକ୍ସ, ଏଠି ମୋତେ କୁହାଲା a car takes 2 hour to reach a destination by traveling at a speed of 60 km per hour. How long in hours will it take when the car is travel at the speed of 80 km per hour? ଏଇଠି କ'ଣଟା ଅଛି? ଡିଷ୍ଟାନ୍ସ ସମାନ ଅଛି। ଏଇଠି କ'ଣଟା ଅଛି? ଡିଷ୍ଟାନ୍ସ ସେମ୍ ଅଛି, ଡିଷ୍ଟାନ୍ସ ସେମ୍ ଅଛି। ଯଦି ଡିଷ୍ଟାନ୍ସ ସେମ୍ ଥିବ, ସ୍ପିଡ୍ ଓଲଟାଟା ଟାଇମ୍ ହେବ, ଟାଇମ୍ର ଓଲଟାଟା ସ୍ପିଡ୍ ହେବ, ଏତିକି ଜଣା ଥିବା କଥା। ବାକି ଏଠି ସ୍ପିଡ୍ ମେନସନ୍ ଅଛି 60 ଆଉ ଗୋଟେ ଗଲା କୁଆଡ଼େ? 80। ତ ତୁମକୁ କହିବ କି ଆଗରୁ ସ୍ପିଡ୍ ଯଦି 3ର ଥିଲା, ଏବେ ସ୍ପିଡ୍ ହେଇଗଲା 4ର। 20ରେ କାଟିଦିଅ, 20 ତିରି 60, 20 ଚଉ 80, ଏଟା ହେଲା ସ୍ପିଡ୍। ତ ଇଏ ହେଇଯିବ ଟାଇମ୍। ଟାଇମ୍ ଆଗରୁ ଯଦି 4 ଲାଗୁଥିଲା, ଏବେ ଲାଗିବ 3। ଆଗରୁ ତୁମକୁ 4ର ଯେଉଁଟା ଲାଗୁଥିଲା, 4 ଭାଗ ଯେଉଁ ଲାଗୁଥିଲା, ସେଟା ମେନସନ୍ କରିଛି କି 2 ସାଙ୍ଗରେ ସମାନ। 4 ଭାଗ ଯେଉଁଟା ଲାଗୁଥିଲା ସେଟା ମେନସନ୍ କରିଦେଇଛି କି 2 ଘଣ୍ଟା ସାଙ୍ଗେ ସମାନ। ତ 4ର ଭ୍ୟାଲୁ ଯଦି 2 ହେଲା, ଅଧା ହେଇଯାଉଛି, 3ର ଭ୍ୟାଲୁ କେତେ ହେବ? ଇଏ ବି ଅଧା ହେଇଯିବ, ତ 1 ହୋଲ୍ 1 ବାଇ 2, 1.5 ଘଣ୍ଟା ଲାଗିବ। ବୁଝିପାରିଲ କି ନାହିଁ? ଚାଲ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜଲ୍ଦି ଜଲ୍ଦି ଆମେ କ୍ୱେଶ୍ଚିନ୍ ସାରିଦେବା ପୁରା ସବୁ, ହେଲା ତ? ଚାଲ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Next question.
ଏଇଟା ସରିଲା ନା? ଏଇଟା ଦେଖ, ଏବେ 20 ନମ୍ବର ଦେଖ। 20 ନମ୍ବର କୁହାଗଲା, a train is moving 120 km per hour. The length of the train ହେଲା 150 meter. How long it will cross a platform of length 100 meter? ତ ତୁମକୁ କହୁଛି ଗୋଟେ ଟ୍ରେନ୍ ଅଛି ଯିଏକି ଗୋଟେ ପ୍ଲାଟଫର୍ମଟାକୁ ପାର କରିବ। ତ ଆକ୍ଚୁଆଲ ଡିଷ୍ଟାନ୍ସ ଯେଉଁ ହେବ, ଟ୍ରେନ୍ର ଲେନ୍ଥ ସାଙ୍ଗରେ ପ୍ଲାଟଫର୍ମ ଲେନ୍ଥ ଏଇ ଦୁଇଟା ମିଶିଯିବ। 150 ପ୍ଲସ୍ 100 ହେଇକି 250 ହେଇଗଲା। ଏବେ ସ୍ପିଡ୍ କେତେ ଅଛି? ସ୍ପିଡ୍ ଅଛି 120ର, 120 କିଲୋମିଟର ପ୍ରତି ଘଣ୍ଟା ଅଛି। ତ ମିଟର ପର ସେକେଣ୍ଡ କରିବା ପାଇଁ 5/18 ଗୁଣା ହେବ, ହେଲା କି ନାହିଁ? ଶୂନ ଶୂନ କଟିଗଲା, ଛଅରେ କାଟ ବୋଲେ 6 ଦୁଗୁଣେ 12, 6 ତିରି 18 ହେଲା। ତ 25 ତିରି 75, ତ 7.5 ତୁମ ରାଇଟ୍ ଆନ୍ସର୍। କେତେ ହେଇଗଲା? 7.5 ତୁମ ରାଇଟ୍ ଆନ୍ସର୍। ଦେଖ, ଅପସନ୍ ଏ ତୁମ ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖବା। ଏଠି ଯାହା ବି ଲେଖା ହେଇଛି ନା, ସବୁ ମାର୍କ କରାହେଇଛି, ସବୁ ଆମେ ହିଁ କରିଛୁ, ବୁଝିପାରିଲ କି ନାହିଁ? ଆମକୁ ଯେଉଁ କ୍ୱେଶ୍ଚିନ୍ ଆସିଥିଲା ସେ ପୁରା ବ୍ଲାଙ୍କ ଥିଲା, କୋଉଠି ବି ମରା ହେଇନଥିଲା, ହେଲା ତ? ତାପରେ ଏଠି ଦେଖ, P can do a job in 12 days, Q କରବ ତ ସେମ୍ ଜବ୍ 10 ଦିନେ କରିଦେବ। With the help of R they can do the same work in 4 days. ତୁମକୁ କହିବ କି P କଲେ 12 ଦିନରେ, Q କଲେ 10 ଦିନରେ, PQR ମିଶି କଲେ 4 ଦିନରେ। LCM କେତେ ଯିବ? LCM ଯିବ 60। LCM କେତେ ଯିବ? 60। ତ 12 ପଞ୍ଚା 60, 10 ଚଉକ 60 ଆଉ 15 ଚଉ 60। ତ ତିନି ଜଣ ମିଶି କଲେ 15ଟା କାମ କଲେ। ତ ବତାଅ, P ଆଉ Q ମିଶିକି କଲେ କେତେଟା କଲେ? 6 5 ମିଶିକି 11। P ଆଉ Q ମିଶିକି ଯଦି କରିବେ ତ 11ଟା ହେଲା। ତ R ର କେତେ ଥିବ? ଚାରିଟା, ତେବେ ଯାଇକି 15ଟା ହେବ। ତ 4 ହେଇଗଲା। ତ ମୋତେ କୁହାଲା କି R ଏକଲା କଲେ କେତେ ଦିନରେ କରିପାରିବେ ବତାଅ। ତ ତୁମକୁ କହିବ କି ଟୋଟାଲ କାମ ଥିଲା 60ଟା, R ଜାଣିକି ଚାରିଟା କରି କରିବ ତ କେତେ ଦିନ ଲାଗିଯିବ? 15 ଦିନ ତୁମ ରାଇଟ୍ ଆନ୍ସର୍ ହେଇଯିବ। କେତେ ଦିନ? 15 ଡେଜ୍ ତୁମ ରାଇଟ୍ ଆନ୍ସର୍ ହେଇଯିବ, ହେଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। A shopkeeper mix 60 kg of rice of sugar, price ହେଲା 30 per kg, with 90 kg of sugar price. ଦେଖ, ଏଠି ମୋତେ କୁହାଲା ଏ ସପକିପର 60 କେଜିର ସୁଗର ଯାହାର ରେଟ୍ ଥିଲା 30 ଟଙ୍କା କେଜି ଆଉ 90 କେଜିର ସୁଗର ଯାହାର ରେଟ୍ ଥିଲା 40 ଟଙ୍କା, ସବୁକୁ ମିଶାଗଲା ଆଉ ଏବେ ସେଇ ମିକ୍ସଚରଟାକୁ ସେ ବିକ୍ରି କରିବ କେତେରେ ଯେ 20% ପ୍ରଫିଟ୍ ହେବ। ତ ଦେଖ, ଏଲିଗେସନ୍ ଲଗାଅ। ତୁମେ କହିବ କି ଏଇଟା ଯଦି ମୁଁ ରେସିଓ ବନେଇବି, ତୁମେ ନିଜେ ଭାବ, 90 କେଜି ଆଉ ରହିଲା 60 କେଜି, 90 କେଜି ଆଉ 60 କେଜି, ଏଇ ଦୁଇଟାର ରେସିଓ କେତେ ହେବ? 90 କେଜି ଆଉ 60 କେଜିର ରେସିଓ 30 ଦୁଗୁଣେ 60, 30 ତିରି 90, 2:3 ହେଲା। ଏଇଟା 30 ଟଙ୍କା ବାଲା କେଜି ଥିଲା, ଇଏ 40 ଟଙ୍କା ବାଲା କେଜି ଥିଲା। ଦେଖ, 60 ଯେଉଁ କେଜି ଥିଲା ସେ 30 ଟଙ୍କା କେଜି, ଯେଉଁଟାକି 60ର ଭ୍ୟାଲୁ କେତେ ଆସିଲା? ଏଇଟା ୟାର ଭ୍ୟାଲୁ ହେଲା 30 ଆଉ ଏଇଟା ହେଲା 90ର, 90 ବାଲା କେତେ ହେଇଗଲା? 40 ଟଙ୍କା ପ୍ରତି କେଜି ହେଲା। ତ ରେସିଓ ହେଲେ 2:3 ହେଲେ ୟାଙ୍କର ଭିତରେ ଡିଫରେନ୍ସ କେତେ? ୟାଙ୍କ ଭିତରେ ଡିଫରେନ୍ସ ହେଲା 10ର। 10ଟାକୁ ଏଇ ଦୁଇଟା ଭିତରେ ସମାନ ଭାଗରେ ବାଣ୍ଟ, ମାନେ ବାଣ୍ଟ। ତୁମକୁ କହିବ କି 5ଟାକୁ ଯଦି 10ରେ ବଣ୍ଟାବ, ଜଣକୁ 2 2 ଦିଆଯିବ। ତ ଏଠି ବି 2 ଗୁଣନ ହେଇଯିବ, ଏଠି ବି 2 ଗୁଣନ ହେଇଯିବ। ତ ଇଏ ହେଇଗଲା 4, ଇଏ ହେଇଗଲା 6। ତ ଦେଖ, ଇଏ ବଡ଼ ସଂଖ୍ୟା ଅଛି, ବଡ଼ ସଂଖ୍ୟାରୁ ଏଇଟା ମାଇନସ୍ କରିଦିଅ, 36, 30ରେ 6 ମିଶେଇକି 36। ବୁଝିପାରିଲ କି ନାହିଁ? ତାମାନେ ସେ ଯେଉଁ ମିକ୍ସଚର ବନିଲା ତାର ଆକ୍ଚୁଆଲ କଷ୍ଟ ଥିଲା 36 ଟଙ୍କା। ଏବେ ଯଦି 20% ଫାଇଦା ହେବ, 36ରେ 20% ଫାଇଦା, 36 ଦୁଗୁଣେ 72, ତ ତୁମକୁ କହିବ କି 7.2ର ଫାଇଦା। ତ ଆନ୍ସର କେତେ ହେଇଯିବ? 43.2 ପର କେଜି ତୁମ ରାଇଟ୍ ଆନ୍ସର ହେଇଯିବ। କ୍ଲିୟର ହେଲା? ଦେଖ, ଯିଏ ପ୍ରିପେୟାର୍ଡ ହେଇଛ ନା, ତ ଏଇସବୁ ଜିନିଷ ତୁମକୁ ଆସିବା କଥା, ହେଲା କି ନାହିଁ? ତାପରେ ଏଇଟା ଦେଖ, ଏଠି କୁହାଗଲା ରୁଟ୍ 3ର ପାୱାର 5 ଇଣ୍ଟୁ 9ର ପାୱାର 2 ଇକ୍ୱାଲ୍ ଟୁ 3ର power x into 3 to power root 3। ତୁମକୁ କହୁଛି କି ସବୁର ବେସ୍ଟାକୁ ନା ରୁଟ୍ 3 କରିଦିଅ। ରୁଟ୍ 3, ତୁମେ କହିବ କି ରୁଟ୍ 3ର ପାୱାର 5 ଅଛି, ୟାକୁ ଯଦି ମୁଁ ରୁଟ୍ 3 କରିଥିତି, ଇଣ୍ଟୁ ଅଛି, ଯଦି ରୁଟ୍ 3 କରିଥିତି, ତୁମେ କହିବ କି ରୁଟ୍ 3ର ପାୱାର, ଦେଖ, ତୁମେ କହିବ କି 3ର ପାୱାର ସ୍କୋୟାର ହେଲା, ତାପରେ 2 ହେଲା, ତେବେ ଯାଇକି ଏଇ ଜିନିଷ ଆସିବ। ବାକି ଏଇ ତିନିଟାକୁ କେମିତି ଲେଖିପାରିବି? ରୁଟ୍ 3ର ପାୱାର 2 ଆଉ ତାର ପାୱାର 2 ଆଉ ତାର ପାୱାର 2, ମାନେ 2 ଦୁଗୁଣେ 4 ଦୁଗୁଣେ 8। ଇଏ କେତେ ହେଲା? 8। ତ 8 5 ମିଶିକି 13। ଦେଖ, ସେଥିପାଇଁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କେତେ ଲେଖା ହେଇଛି? 13। ତ ରାଇଟ୍ ହ୍ୟାଣ୍ଡ ସାଇଡ୍ ବି 13 ହେବା କଥା। ତୁମେ କହିବ କି ଇଏ 3ର ପାୱାର x ଲେଖା ହେଇଛି, 3ର ପାୱାର x ମାନେ ରୁଟ୍ 3ର ପାୱାର 2 ହେଲେ ଆସିବ 3 ଆଉ ତାର ପାୱାର x ମାନେ ଇଏ ଆସିଲା କେତେ? 2x। ତ ଦେଖ, ଲେଖା ହେଇଛି 2x ଆଉ ଇଏ ଆସିଯିବ କେତେ? ଏଇଠି ଆସିଲା ରୁଟ୍ 3 ଗୋଟେ ଅଛି, ବାକି 3ରେ ରୁଟ୍ 3 କେତେଟା ଅଛି? ଦୁଇଟା। ତ ହେଇଗଲା ଟୋଟାଲ ତିନିଟା। ତ 13 plus 2x plus 3 equal to ହେଲା, 13 ଇକ୍ୱାଲ୍ ଟୁ ହେଲା 2x plus 3। ତ x ର ଭ୍ୟାଲୁ କେତେ ଆସିବ? 2ରେ 5 ଗୁଣନ କଲେ 10, 3 13, 5 2। x ର ଭ୍ୟାଲୁ କେତେ ଆସିଲା? 5। x ର ଭ୍ୟାଲୁ କେତେ ଆସିଗଲା? 5। x ର ଭ୍ୟାଲୁ କେତେ ଆସିଗଲା? 5। ତ ତୁମକୁ କହିବ କି ରାଇଟ୍ ଆନ୍ସର ହେଇଗଲା 5, ହେଲା ତ? ତାରପର କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ସ ବହୁତ ଇଜି ଅଛି, ବୁଝିପାରିଲ କି ନାହିଁ? ବେଶୀ ବିଲକୁଲ ହାର୍ଡ ନାହିଁ, ବହୁତ ବହୁତ ଜଲ୍ଦି ଉଡ଼େଇ ପାରବ ତୁମେ ଏସବୁ question. The LCM of two prime numbers ହେଉଛି x and y ହେଲା 161. X is greater than y, then the value of 15y minus 7x equal to କେତେ ହେବ? ମୋତେ ଜଣା ଅଛି 161, ତୁମେ ମୋକ୍ ଦେଇଥିବ ନା, ଏଇ କ୍ୱେଶ୍ଚିନ୍ ତୁମେ ଦେଖିଥିବ। ଯେଉଁ ଫରେଷ୍ଟର, ଫରେଷ୍ଟ ଗାର୍ଡ, LSI, ସେଇ ମୋକ୍ର କଥା କହୁଛି। ଏବେ RI ର ମୋକ୍ କଥା କହିବାର ନାହିଁ, ବୁଝିପାରିଲ କି ନାହିଁ? ଫରେଷ୍ଟର, ଫରେଷ୍ଟ ଗାର୍ଡ, LSI ର ମୋକ୍ ଆଟଲିଷ୍ଟ ଥରେ ଥରେ ଯାଇକି ଦିଅ, ସବୁ ଏକ୍ଜାମରେ ତୁମେ କ୍ୱେଶ୍ଚିନ୍ ଦେଖିବା ପାଇଁ ପାଇବ। ଏଠି ଦେଖ କ'ଣ ଲେଖା ହେଇଛି। The LCM of two prime number ହେଉଛି xy ହେଉଛି 161। 161 କାହାକୁ କାହାକୁ ଗୁଣନ କଲେ ହେବ? 23 ଗୁଣନ 7 କଲେ ହେବ, ବୁଝିପାରିଲ କି ନାହିଁ? 23 ଗୁଣନ 7 କଲେ 161 ହେବ। ଆଉ ମୋତେ କହିଛି କି ଏକ୍ସଟା ୱାଇ ଠାରୁ ବଡ଼ ଅଛି, ତ ୟାର ଭ୍ୟାଲୁ ଏକ୍ସ ଥିବ, ୟାର ଭ୍ୟାଲୁ ୱାଇ ଥିବ। ବାସ୍, ଯଦି 15ରେ ଗୁଣନ କରିବି 7, 15 ସତା 105, ମାଇନସ୍ 23 ଗୁଣନ 7, 23 ସତା କେତେ ହେଲା? 161। ମାଇନସ୍ କଲେ ଆନ୍ସର ଆସିବ ମାଇନସ୍ 56। ମାଇନସ୍ କଲେ କେତେ ଆନ୍ସର ଆସିବ? 1 ମାଇନସ୍ 56। କ୍ଲିୟର? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖବା ଆମେ। ନେକ୍ସଟ କ୍ୱେଶ୍ଚନ କୁହାଯାଇଛି, a blanket when bleached decrease by length ହେଉଛି 20% ଆଉ ବ୍ରେଥ୍ ହେଲା 15%. What is the percentage decrease in its area? ଏଠି କୁହାଗଲା ଗୋଟେ ଯଦି ବ୍ଲାଙ୍କେଟ୍ ଅଛି, ବ୍ଲାଙ୍କେଟ୍ ବୁଝିପାରିଲ କି? ଆଉ ତାକୁ ଯଦି ବ୍ଲିଚ୍ କରାଗଲା, ଧୁଆଗଲା, ତ ଏଇଠି କୁହାଗଲା କ'ଣଟା? ଲେନ୍ଥରେ 20% ଡିକ୍ରିଜ୍ ହେବ ଆଉ ବ୍ରେଥ୍ରେ 15% ଡିକ୍ରିଜ୍ ହେବ। ତ ଏରିଆରେ କେତେ ପରସେଣ୍ଟ ଡିକ୍ରିଜ୍ ହେବ? ଦୁଇଟା ସକ୍ସେସିଭ୍ ଡିକ୍ରିଜ୍ ତ ମିଶେଇ ଦିଅ, 20 plus 15 minus 20 into 15 by 100, 20 into 15 by 100। ତ ତୁମକୁ କହିବ କି ଏ ଦୁଇଟା ମିଶିକି ହେଲା 35 ମାଇନସ୍ 15 ଦୁଗୁଣେ 30, ତ 300 ବାଇ 100। ତୁମକୁ କହିବ କି 35ରୁ 3 ମାଇନସ୍ ହେବ, ଆନ୍ସର୍ କେତେ ହେଇଯିବ? 32। ତୁମକୁ କହିବ କି 32%ରେ ଡିକ୍ରିଜ୍ ହେବ। ଠିକ୍ ଅଛି, ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବ। ଯିଏ ବି ଆମର ଦେଖ କର୍ତ୍ତବ୍ୟ ବ୍ୟାଚ୍ ଯିଏ ଜଏନ୍ କରିଛନ୍ତି, ଏବେ ରିସେଣ୍ଟ ତାଙ୍କୁ ଏସବୁ ଜିନିଷ ପଢ଼ା ହେଉଛି, ସେମାନେ ପୁରା ଭଲସେ ରିଲେଟ୍ କରିପାରୁଥିବେ କି ଯାହା ପଢ଼ା ହେଉଛି ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି କି ଆସୁନାହିଁ। ମୁଁ ତାଙ୍କୁ କାଲି ବି କହିଥିଲି, କାଲି ତାଙ୍କର ଏସବୁ ଜିନିଷ ପଢ଼ା ହେଉଥିଲା ଆଉ ତାଙ୍କୁ ମୁଁ କହିଥିଲି କି ୱେଟ୍ କର, କାଲି ସକାଳେ ତୁମକୁ ଜଣା ପଡ଼ିଯିବ କି ତୁମକୁ ଯାହା ଆକ୍ଚୁଆଲ୍ ପଢ଼ା ହେଉଛି ସେମ୍ ଜିନିଷ ଏକ୍ଜାମ୍ରେ ଆସୁଛି କି ଆସୁନାହିଁ, ତୁମେ ଜାଣି ପକେଇବ। ବୁଝିପାରିଲ କି ନାହିଁ? ତାପରେ ଏଇଟା ଦେଖ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ ବି ଯାଇକି ପଚାର, ଯିଏ ବି କର୍ତ୍ତବ୍ୟ ବ୍ୟାଚ୍ ଆମର ନେଇଛନ୍ ତାଙ୍କୁ ପଚାର କି ଏଇ କ୍ୱେଶ୍ଚିନ୍ ତୁମକୁ ପଢ଼ା ହେଇଛି କି ପଢ଼ା ହେଇନି। ପୁରା ସେମ୍ ସେମ୍ ଟାଇପ୍ର କ୍ୱେଶ୍ଚିନ୍ ପଢ଼ା ହେଉଛି। ବୁଝିପାରିଲ ତ? ହେଲା, ଲେଖ, ଏ ବେଗ୍ କଣ୍ଟେନ୍ସ 410 ଟଙ୍କା, ଆଉ ସିଏ କ'ଣ କ'ଣ ଫର୍ମରେ ଅଛି? 5 ଟଙ୍କା, 2 ଟଙ୍କା ଆଉ ଏ ଟଙ୍କାକିଆ କଏନ୍ ଅଛି। If the number of the coin ହେଲା 4:6:9, ଏଠି ନମ୍ବର୍ସ କହିଛି, କ'ଣଟା କହିଛି? 4:6:9। ତୁମେ କହିବ କି 4 ଭାଗଟା କିଏ ଅଛି? ପ୍ରଥମଟା 5 ଟଙ୍କିଆ। ତ 5 ଟଙ୍କିଆ ଯଦି 4 ଭାଗ ଥିବ, 5 ଚଉ 20 ଟଙ୍କା ହେଇଯିବ। 6 ଟଙ୍କା ଯଦି ଦୁଇଟା ଥିଲା ତ 6 ଦୁଗୁଣେ 12। ଟଙ୍କାକିଆ ଯଦି 9ଟା ଥିବ ତ 9 ଟଙ୍କା। ତ ସବୁ ମିଶିକି ହେଲା 41 ଟଙ୍କା। ସବୁ ମିଶିକି ହେଲା କେତେ? 41। ବାକି ସେଟା କୋଶ୍ଚିନ୍ କହିଦେଇଛି କେତେ? 410। ତ ତୁମକୁ କହିବ କି ପ୍ରତି ଭାଗରେ 10 ଗୁଣନ ହେଇଥିବ, ପ୍ରତି ଭାଗରେ 10 ଗୁଣନ ହେଇଥିବ ଯେଉଁଟା ଆକ୍ଚୁଆଲ ନିଆ ହେଇଛି ଏଗୁଡ଼ା। ତ ମୋତେ ପଚାରିଛି, then what is the number of 2 rupees coin? 2 rupees coin କୋଉଠି ଅଛି? ମଝିରେ ଅଛି। ତ ଏଇଟା ତ 6ରେ 10 ଗୁଣନ କଲେ କେତେ ହେବ? 60। ତ ତୁମକୁ କହିବ କି ଅପସନ୍ ସି ତୁମ ରାଇଟ୍ ଆନ୍ସର। କ୍ଲିୟର? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଏଠି ମୋତେ କୁହାଲା, in a 100 meter race, P cover the distance in 36 second, Q cover in 45 second. In this race P beats Q by? ଗୋଟେ ରେସ୍ ହେଉଛି 100 ମିଟର ରେସ୍, ତ ଡିଷ୍ଟାନ୍ସ କନଷ୍ଟାଣ୍ଟ, ଦୁଇ ଜଣ 100 ମିଟର ଦୌଡ଼ିବେ। ଏଠି କହିଲା କି ପି କଭର କରୁଛି ଡିଷ୍ଟାନ୍ସଟାକୁ 36 ସେକେଣ୍ଡରେ ଆଉ ଇଏ କଲା 45 ସେକେଣ୍ଡରେ। ଏଇ ଦୁଇଟାର ରେସିଓ ବନାଅ। ନବେ କହିବ କି 9ରେ କାଟିବେଲେ 9 ଚଉ 36, 9 ପଞ୍ଚା 45 ହେଲା। ତ ଇଏ ହେଇଗଲା ସ୍ପିଡ୍, ସରି, ଇଏ ହେଇଗଲା ଟାଇମ୍। ଟାଇମ୍ର ରେସିଓ କେତେ ହେଲା? 4ରୁ 5। ତ ୟାର ଓଲଟା ହେଇଯିବ ସ୍ପିଡ୍। ଇଏ 5ରେ ଯାଉଥିବ ବୋଲେ ଇଏ 4ରେ ଯାଉଥିବ। ବୁଝିପାରିଲ କି ନାହିଁ? ଇଏ 5ରେ ଯାଇକି ଯଦି ମୋତେ ବତାଅ 100 ମିଟରରେ ପହଞ୍ଚିଗଲା, ତ ଇଏ 4ରେ ଗଲେ କେତେରେ ପହଞ୍ଚିଥିବ କି? 80ରେ। 4ରେ ଗଲେ କେତେରେ ପହଞ୍ଚିଥିବ? 80ରେ। ତ କେତେ ମିଟରରେ କମିଗଲା? 20 ମିଟରରେ କମିଗଲା। ବୁଝିପାରିଲ କି ନାହିଁ? ଏଠି ନା ଦୁଇଟା ସ୍ପ୍ଲିଟ୍ ହୁଏ। ଫାର୍ଷ୍ଟରେ ଡିଷ୍ଟାନ୍ସ କନଷ୍ଟାଣ୍ଟ, ସେକେଣ୍ଡ କେସ୍ରେ ସେମାନେ ଯେତେବେଳେ ଦୌଡ଼ବା ଷ୍ଟାର୍ଟ କରିବେ ଟାଇମ୍ କନଷ୍ଟାଣ୍ଟ ହେଇଯିବ। ଟାଇମ୍ କନଷ୍ଟାଣ୍ଟ ହେଲେ ଡିଷ୍ଟାନ୍ସ ସ୍ପିଡ୍ ଯେମିତି ଥିବ ତୁମେ ସେତିକି ହିଁ ଡିଷ୍ଟାନ୍ସ କଭର କରିପାରିବ। ଯଦି ସ୍ପିଡ୍ ହେଲା 5ରୁ 4, ତ ତୁମେ କହିବ କି ସେଇ ଟାଇମ୍ରେ ଏଇ ସେକେଣ୍ଡ କେସ୍ରୁ ଆଉ ଗୋଟେ କେସ୍ କ୍ରିଏଟ୍ ହେବ, ଯେତେବେଳେ ଯଦି ତୁମର ସ୍ପିଡ୍ 5 ଅଛି ତ ତୁମେ 5 ୟୁନିଟ୍ ଯାଇପାରିବ, ଯଦି ସ୍ପିଡ୍ 4 ଅଛି ତ 4 ୟୁନିଟ୍ ଯାଇପାରିବ। ଯେତେବେଳେ ସମାନ ଟାଇମ୍ ଥିବ, ତ 5ର ଭ୍ୟାଲୁ ଯଦି 100 ହେଲା ତ 4ର ଭ୍ୟାଲୁ ହେଇଯିବ 80। ତ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେତେ ଆସିଲା? 20ର। ତ 20 ମିଟରରେ ସେ ତାକୁ କ'ଣ କରିଥିବ? ବିଟ୍ କରିଥିବ। ବୁଝିପାରିଲ? ଚାଲ ତାପରେ ଏବେ ଦେଖିବା 28 ନମ୍ବର। ବେଶୀ ନାହିଁ, ଆଉ କମ୍ ଅଛି, 30ଟା ନମ୍ବର। ଲେଖା ହେଇଛି, how many numbers from 1 to 20 are either a multiple of 3 or 5? ଏମିତି କୁହ କି ଯୋଉଟା କି ଏଠି ତ ସିମ୍ପଲ୍ କାଲକୁଲେସନ୍ କରିକି କରିଦେବ। ଫ୍ରମ୍ ଟୁ ମାନେ 1କୁ ବି ନେବି, 20କୁ ବି ନେବି। ଏମିତି ସଂଖ୍ୟା ବତାଅ ଯିଏକି 3 ଦ୍ୱାରା ବି ବିଭାଜ୍ୟ ଥିବ, 5 ଦ୍ୱାରା ବି ବିଭାଜ୍ୟ ଥିବ। ତୁମେ କହିବ କି 3ର କରିବି ହେଲେ 3, 6, 9, 12, 15 ଆଉ 18, ଇଏ ହେଲା 3ର। 5 ନେବି ହେଲେ 5, 10, 20, 15 ତ ଅଲରେଡ଼ି ଦୁଇଥର ଆସିଯିବ। ବୁଝିଲା କି ନାହିଁ? ତ ଟୋଟାଲ୍ ଗଣି ଦିଅ, 1, 2, 3, 4, 5, 6, 7, 8, 9। ତୁମେ କହିବ କି ଆନ୍ସର୍ ହେଇଯିବ କେତେ? 9ଟା। ଆନ୍ସର୍ କେତେ? 9ଟା। ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? What is the length of the longest rod that can be placed in a room 30 meter long, 24 meter broad ଆଉ 18 meter height? ଏଠି ମୋତେ କୁହାଗଲା ଗୋଟେ ଆୟତ ମାନେ କ'ଣଟା କ୍ୟୁବଏଡ୍ ବାଲା ଗୋଟେ ଘର ଅଛି। ଲେନ୍ଥ ବ୍ରେଥ୍ ହାଇଟ୍ଟାକୁ ଦେଖିକି ମୋତେ ଜଣାପଡ଼ିଲା ଇଏ କ୍ୟୁବଏଡ୍ ସେପ୍ ଥିବ, ମାନେ ଆୟତ ଘନାକାର ଗୋଟେ ଘର ଥିବ। ତାର ଭିତରେ ସବୁଠୁ ଲମ୍ବା ରଡ୍ ଭରବି। ତ ଲମ୍ବା ରଡ୍ ଯେଉଁ ଭରା ହେବ ସେ ଏମିତି ଭରାଯିବ। ବୁଝିପାରୁଛ କି? ଏମିତି ଭରାଯିବ। ମାନେ ଇଏ ଯଦି ହେଲା ତ ତୁମେ କହିବ କି ଏଇଠୁ ପୁରା ଏତିକି ଯାଏଁ ଭରବି, ମାନେ ଇଏ ତାର କ'ଣଟା? ଡାଇଗୋନାଲ। ଡାଇଗୋନାଲ ଫର୍ମୁଲା କ'ଣଟା? L square plus B square plus A square under root. L ର ସ୍କୋୟାର କରିବି 900, ବି ର ସ୍କୋୟାର କଲେ କେତେ ହେବ? ଏତିକି ମିଟର ଲଙ୍ଗ କହିଛି ନା ଦେଖ, placed in a room 30 meter long, 24 meter broad. 30 ର ସ୍କୋୟାର କରିବି କେତେ ହେବ? 900। 24 ର ସ୍କୋୟାର କଲେ 576, 18 ର ସ୍କୋୟାର କଲେ 324। ସମସ୍ତଙ୍କୁ ମିଶେଇବି ହେଲେ କେତେ ହେବ? 1800 ହେଉଥିଲା। ସମସ୍ତଙ୍କୁ ମିଶେଇଲେ କେତେ ହେଉଥିଲା? 1800। ୟାର ଅଣ୍ଡର ରୁଟ୍ କରିବି, 1800 ଅଣ୍ଡର ରୁଟ୍ ମାନେ 900 ଗୁଣନ 2। ୟାର ଅଣ୍ଡର ରୁଟ୍ କରିବି ହେଲେ 900ର ଅଧା, 900ର ଅଣ୍ଡର ରୁଟ୍ କଲେ କେତେ ହେବ? 30 ଇଣ୍ଟୁ 2ର ତ ଅଣ୍ଡର ରୁଟ୍ କଲେ ରୁଟ୍ 2। ତ ତୁମକୁ କହିବ କି 30 √2 ମିଟର ଆନ୍ସର ହେବ। ଅପସନ୍ ସି ତୁମ ରାଇଟ୍ ଆନ୍ସର। କ୍ଲିୟର? ଚલો ତାପରେ ଲାଷ୍ଟ କ୍ୱେଶ୍ଚନ ଦେଖିବା। ଲେଖା ହେଇଛି, numerator of a fraction is 3 less than the denominator of the numerator.
ଏଠି ମତେ କୁହାଲା, ଏଇଟା ଦେଖ, ଏଇଟା ହେଲା ନ୍ୟୁମେରେଟର, ଉପରଟା ହେଲା ଡିନୋମିନେଟର। ତଳଟା ଯାହା ଥିବ ଉପରଟା ତାଠୁ 3 କମ୍ ଥିବ। ତାପରେ ସେ କହିଲା, if numerator be made 3 times and 20 is added to the denominator, ଯଦି ନ୍ୟୁମେରେଟରରେ 3 ଗୁଣା କରାଯାଏ ଆଉ ଡିନୋମିନେଟରରେ ଯଦି 20 ପ୍ଲସ୍ କରାଯାଏ, ତ ସେଇ ନମ୍ବର ଏବେ ନା 1/8 ହେଇଯିବ। ତ ତୁମେ କହିବ କି ଏଇଠୁ ମୁଁ ସଲ୍ଭ କରିବା ଷ୍ଟାର୍ଟ କରିବି, 3 into x minus 3 ର whole by x plus 20 equal to 1/8 solve କରବ ତ ଲାଷ୍ଟରେ ଆନ୍ସର ଆସିଯିବ। X ର ଭ୍ୟାଲୁ କେତେ ଆସିଗଲା? 4। X ର ଭ୍ୟାଲୁ କେତେ ଆସିଗଲା? 4। ଇଏ ଯଦି ତଳଟା 4 ହେଲା ତ 4ରୁ 3 ମାଇନସ୍ ହେଲେ କେତେ ହେବ? 1। ତ ତୁମକୁ କହିବ କି ଅପସନ୍ ଏ ତୁମ ରାଇଟ୍ ଆନ୍ସର ଥିବ। ଏତିକି ହିଁ ଥିଲା ମ୍ୟାଥର କୋଶ୍ଚିନ୍, ବୁଝିପାରିଲ କି ନାହିଁ? ଚલો, ଏବେ ତୁମର ନେକ୍ସଟ ବ୍ୟାକ୍ ଟୁ ବ୍ୟାକ୍ ସବୁର କୋଶ୍ଚିନ୍ ଆସିଯିବ, ତୁମେ ଡିଟେଲ୍ସ ଦେଖ, ବୁଝିପାରିଲ କି ନାହିଁ? ଭିଡ଼ିଓ ଯଦି ଲାଇକ୍ ଭଲ ଲାଗୁଛି ତ ତୁମେ ସେୟାର କର, ବହୁତ ମାତ୍ରାରେ ସେୟାର କର। ଯିଏ ବି ପିଲା ଦେଇଛନ୍ତି ନା, ତାଙ୍କୁ ଜଣା ପଡ଼ିଯିବ କି କୋଶ୍ଚିନ୍ ଏଇଗୁଡ଼ା ଥିଲା, ଏମିତି ପ୍ରିପେୟାର କରାହେଲା କି ଏମିତି କୋଶ୍ଚିନ୍ ଆସିଥିଲା, ଆମେ ଆନ୍ସର ଚେକ୍ କରିପାରିଲୁ, ବୁଝିପାରିଲ କି ନାହିଁ? ଚલો, ନେକ୍ସଟ ଭିଡ଼ିଓ ଭେଟବା। ଜୟ ହିନ୍ଦ।